ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଭେଣ୍ଡି ଫ୍ରାଏ କରିବାକୁ ଯାଉଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବାକୁ ବେଶୀ ସମୟ ଲାଗିବନି, ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଭାତରେ କିମ୍ବା ରୁଟିରେ ଏ ରେସିପିଟି ଖାଇପାରିବେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭେଣ୍ଡି ଭଜା ବନେଇବା। ଭେଣ୍ଡି ଭଜା ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମ ଭେଣ୍ଡି। ତାକୁ ଧୋଇକି ଭଲ ଭାବରେ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ କପ୍ ନେଇଛି ଗ୍ରୀନ୍ ମଟର, ଆଉ 2ଟା ଅଣ୍ଡା, ଆଉ ଗୋଟେ କପ୍ ନେଇଛି ନଡ଼ିଆ କୁରା। ପ୍ରଥମେ ଆମେ ଭେଣ୍ଡିଟିକୁ ଆଗ ଫ୍ରାଏ କରିବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସିଛେ, ଆଉ କଡ଼େଇରେ ଗୋଟେ ଚାମଚ ଆମେ ତେଲ ପକାଇବା। ତେଲଟା ଗରମ ହେଇସାରିଲାଣି, ଏବେ ଆମେ ଭେଣ୍ଡିଟିକୁ ପକାଇଦେବା। ମଟର ବି ଆମେ ଭେଣ୍ଡି ସହିତ ଫ୍ରାଏ କରିବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଭେଣ୍ଡିଟି ଆମର ଫ୍ରାଏ ହେଇଗଲାଣି। 2 ମିନିଟ୍ ଆମେ ଭେଣ୍ଡିକୁ ଫ୍ରାଏ କଲେ ଭେଣ୍ଡିଟା ବି ହାଲକା ସିଝି ଯାଇଛି। ଏବେ ଆମେ ଭେଣ୍ଡିଟାକୁ ବାହାରକୁ ବାହାର କରିନେବା। ସେଇ କଢ଼େଇରେ ହିଁ ଆମେ 2 ଚାମଚ ପୁଣି ଥରେ ସୋରିଷ ତେଲ ପକାଇବା। ଗୋଟେ ଛୋଟ ଚାମଚ ସୋରିଷ ଆଉ ଜିରା ପକାଇବା। ସୋରିଷ ଜିରା ଫୁଟି ସାରିଲାଣି, ଏବେ ଆମେ ପିଆଜଟିକୁ ପକାଇବା। ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ ମୁଁ କାଟି ନେଇଥିଲି। ପିଆଜକୁ ଟିକେ ଆମେ ଫ୍ରାଏ କରିବା। ଆରେ ଗୋଟେ ଚାମଚ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ରସୁଣକୁ ମୁଁ ପିଆଜ ଉପରେ ପକେଇଲି। ଭିଡ଼ିଓଟା ସୁଟ୍ ହେଇପାରିନଥିଲା, ସରି। ପିଆଜ ରସୁଣ ଫ୍ରାଏ ହେଇଗଲାଣି। ଗୋଟେ ଟମାଟୋକୁ କାଟି ନେଇଛି, ଛୋଟ ଟମାଟୋ, ତାକୁ ପକାଇବା। ଟମାଟୋ ବି ସିଝିଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ପକାଇବା ଗରମ ମସଲା, ମିକ୍ସ କରିବା। ଏବେ ଆମେ 2ଟା ଅଣ୍ଡାକୁ ଭାଙ୍ଗିକି ପକାଇବା। ଅଣ୍ଡାକୁ ଆମେ ମସଲା ସହିତ ଫ୍ରାଏ କରିବା। ଅଣ୍ଡା ଭୁଜିଆ ଯେମିତି ବନାନ୍ତି ସେମିତି ବନେଇବା। ହାଫ୍ ଚାମଚ ପକାଇବା ଚିଲି ଫ୍ଲେକ୍ସ। ଆପଣ ଯେତେ ରାଗ ଖାଆନ୍ତି ସେଇ ହିସାବରେ ଆପଣ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମିକ୍ସ କରିବା ଅଣ୍ଡା ସହିତ। ଅଣ୍ଡାଟା ଫ୍ରାଏ ହେଇଗଲାଣି। ଭେଣ୍ଡି ଆଉ ମଟରକୁ ଯେଉଁ ଫ୍ରାଏ କରି ରଖିଥିଲେ ଏବେ ଆମେ ଅଣ୍ଡା ଉପରେ ପକାଇଦେବା ଆଉ ମିକ୍ସ କରିବା। ମିକ୍ସ ହେଇଗଲା। ଏବେ ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ମିକ୍ସ କରିବା। ମିକ୍ସ ହେଇଗଲା। ନଡ଼ିଆକୁ ଯେଉଁ କୋରିକି ରଖିଥିଲେ ଗୋଟେ କପ୍ ଆମେ ଏବେ ଭେଣ୍ଡି ଉପରେ ପକାଇଦେବା। ସବୁ ଗୁଡ଼ାକ ଭଲ ଭାବରେ ଆମେ ମିକ୍ସ କରିନେଲେ ବହୁତ ବଢ଼ିଆ ଦେଖାଯାଉଛି।
ଭେଣ୍ଡି ଭଜା କେମିତି ଲାଗୁଛି? ହୁଁ।